ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀରେ ହଟିବ ୱିକେଣ୍ଡ କର୍ଫ୍ୟୁ। ଦୋକାନ ବଜାର ଖୋଲିବା ପାଇଁ ଲାଗୁ ହୋଇଥିବା ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ମଧ୍ୟ ହଟାଯିବ।
ବେସରକାରୀ ଅଫିସ ମଧ୍ୟ 50% କ୍ଷମତାରେ ଖୋଲିପାରିବ। ଦିଲ୍ଲୀରେ କରୋନା ସଂକ୍ରମଣ କମୁଥିବାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ପ୍ରସ୍ତାବକୁ ମଞ୍ଜୁର ଦେଇଛନ୍ତି।
ତେବେ ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବକୁ ଉପରାଜ୍ୟପାଳଙ୍କ ନିକଟକୁ ପଠାଇ ଦେଇଛନ୍ତି। ତେବେ ଦିଲ୍ଲୀରେ ହଟିବ ୱିକେଣ୍ଡ କର୍ଫ୍ୟୁ। ଏହା ସହିତ ଦୋକାନ ବଜାର ଖୋଲିବା ପାଇଁ ଲାଗୁ ହୋଇଥିବା ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ମଧ୍ୟ ହଟାଯିବାର ସମ୍ଭାବନା ରହିଛି। ବେସରକାରୀ ଅଫିସ ମଧ୍ୟ 50% କ୍ଷମତାରେ ଖୋଲିପାରିବ। ତେବେ ଦିଲ୍ଲୀରେ କରୋନା ସଂକ୍ରମଣ କମୁଥିବାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଲିପିକା ଯୋଡ଼େଇଛନ୍ତି ଆମ ସହଯୋଗୀ। ତେବେ ଲିପିକା, ଯାହା ସୂଚନା ରହୁଛି କି ୱିକେଣ୍ଡ କର୍ଫ୍ୟୁ ଯେଉଁ ରହିଥିଲା ଦିଲ୍ଲୀରେ, ତାକୁ ହଟାଯିବା ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ରାଜି ହୋଇଛନ୍ତି। ତେବେ କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ସକାଳୁ ସକାଳୁ ଆଜି ଏଇ ଖବର ଆସି ପହଞ୍ଚିଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯୋଉ ୱିକେଣ୍ଡ କର୍ଫ୍ୟୁ ଲାଗୁ ହୋଇଥିଲା, ଯେଉଁଭଳି ଭାବେ କରୋନାର ଗ୍ରାଫ ଉର୍ଦ୍ଧ୍ୱଗାମୀ ହଉଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ୱିକେଣ୍ଡ କର୍ଫ୍ୟୁ ଲାଗିଥିଲା, ତା ଉପରେ ନିହାତି ଭାବେ ରିହାତି ମିଳିବାକୁ ଯାଉଛି, ଯାହା ସୂଚନା ମିଳୁଛି। ଅରବିନ୍ଦ କେଜରିୱାଲ ମଧ୍ୟ ଏହା ଉପରେ ପ୍ରସ୍ତାବ ଉପରେ ସହମତି ଦେଇସାରିଛନ୍ତି, ମଞ୍ଜୁରୀ ଦେଇସାରିଛନ୍ତି। ଏହାପରେ ସେ ଉପରାଜ୍ୟପାଳ ଅନିଲ ବୈଜଲଙ୍କୁ ସେ ଏହି ପ୍ରସ୍ତାବ ଦେଇଛନ୍ତି କି ଦିଲ୍ଲୀରେ ବର୍ତ୍ତମାନ ଯୋଉ ୱିକେଣ୍ଡ କର୍ଫ୍ୟୁ ଲାଗି ରହିଛି ତାକୁ କିଭଳି ଭାବେ ଉଚ୍ଛେଦ କରାଯିବ ଏବଂ ଦୋକାନ ବଜାର ଖୋଲିବା ପାଇଁ ଯୋଉ ଲାଗୁ କରାଯାଇଥିଲା, ଯୋଉ ଅଡ୍ ଇଭିନ୍ ସିଷ୍ଟମ ଲାଗୁ କରାଯାଇଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ ଯୋଉ ବେସରକାରୀ ଅଫିସ ଗୁଡିକ ରହିଥିଲା, ତା ଯୋଉ ସମ୍ପୂର୍ଣ୍ଣ ଭାବେ ତାହାକୁ ବନ୍ଦ କରିଦିଆଯାଇଥିଲା, ୱାର୍କ ଫ୍ରମ ହୋମ ଉପରେ ଫୋକସ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ଯେଉଁଭଳି ଭାବେ ଦିଲ୍ଲୀରେ କରୋନା ଗ୍ରାଫ ନିମ୍ନଗାମୀ ହଉଛି, ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯୋଉ ବେସରକାରୀ ଅଫିସ ଗୁଡିକ ରହିଛି ତାକୁ 50%ରେ ଖୋଲା ଯାଇପାରିବ ଏବଂ କାର୍ଯ୍ୟ କରାଯାଇପାରିବ ବୋଲି ମଧ୍ୟ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏହି ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିସାରିଛି। ତେବେ ଅନ୍ୟପକ୍ଷରେ ଯଦି କଥା କହିବା, ଯୋଉ ରହିଥିଲା ଏହା ପୂର୍ବରୁ ମଧ୍ୟ, ଯୋଉ ଯଦି ଟ୍ରେନ କଥା କହିବା କିମ୍ବା ମେଟ୍ରୋ କଥା କହିବା, ତାହା 100%ରେ ହିଁ ଚାଲିଥିଲା। କିନ୍ତୁ ଯୋଉ ସରକାରୀ ଅଫିସ ଗୁଡିକ ରହିଥିଲା, ମାର୍କେଟ ବଜାର ଗୁଡିକରେ ତାହା ସେଠି ଅଡ୍ ଇଭିନ୍ ଲାଗିଥିଲା ଏବଂ ଏଇଭଳି ତମାମ ଯୋଉ ରେଷ୍ଟ୍ରିକ୍ସନ ରହିଥିଲା, ତାକୁ ଯୋଉ ବର୍ତ୍ତମାନ ଦିଲ୍ଲୀରେ କରୋନା ଗ୍ରାଫ ନିମ୍ନଗାମୀ ହଉଛି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଉଚ୍ଛେଦ କରାଯିବାର ଯାହା ମୁଖ୍ୟମନ୍ତ୍ରୀ ସୁପାରିଶ କରିଥିବା ସୂଚନା ମିଳିଛି। ଏବଂ ଏହା ସାଙ୍ଗରେ ଯଦି କରୋନା ଗ୍ରାଫ କଥା ଦେଖିବା, ଯାହା ବର୍ତ୍ତମାନ ଆଜି ଦିଲ୍ଲୀରେ ଗତକାଲିର କେସ୍ ରହିଛି 12,300 ପାଖାପାଖି କେସ୍ ରହିଛି, ଯାହାକି ଯୋଉ ଗତ ସପ୍ତାହ ଲାଗି ରହିଥିଲା ସବୁଠାରୁ କମ କେସ୍।
ନିହାତି ଭାବରେ ଲିପିକା, କିଛି ମାତ୍ରାରେ ଆଶ୍ୱସ୍ତି ଖବର।
ଏବଂ
ଏହାକୁ ନେଇକି ବିଚାର ବିମର୍ଶ ମଧ୍ୟ କରାଯାଉଛି ଆଗକୁ ଏହି ୱିକେଣ୍ଡ କର୍ଫ୍ୟୁ କଟକଣାକୁ କୋହଳ କରାଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କର ସମସ୍ତ ସୂଚନା।